ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମେ ଏବେ ଯାଉଛୁ ଗୋରେଖନାଥ ଦର୍ଶନ କରିବାକୁ। ପ୍ରଣୟ, ମୁଁ ଆଉ ଅଚଳି ବାବୁନି। ତ ଯିବା ସିଧାସଳଖ ଗୋରେଖନାଥ ପାଖରେ ଦର୍ଶନ କରିବା। ଆପଣମାନଙ୍କୁ ପୁରା ନ୍ୟାଚୁରାଲ୍ ଭ୍ୟୁ ଦେଖେଇବୁ।
ଆପଣମାନେ ସବୁ ଭଲ ଥିବେ।
ତ let's go Gorakhnath.
ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଅଲ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡି ହିସାବରେ ହିଁ ନେବେ।
ସିଧା।
ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ ପଛରେ ଗୋରେଖାଦି ପାଖରେ। ଆଉ ଏଇଠି ଆମ ଗାଡ଼ି ରଖିଦେଲୁ। ଯିବା ଏବେ ଭିତରକୁ, ଦର୍ଶନ କରିବା ବାବାଙ୍କର। ତ ଆପଣଙ୍କୁ ପୁରା ନ୍ୟାଚୁରାଲ୍ ଭ୍ୟୁ ବୁଲେଇକି ଦେଖେଇବି। ତ let's go. Friends, ଇଏ ଦେଖନ୍ତୁ ଫ୍ୟାନ୍, ହେଭି ପବନ ଦେଉଛି ଆ ଦେହରେ। ତାକୁ ନେବ, ଘରେ ଖରାଦିନେ କାମରେ ଲାଗିବ। ଖଜା ଫଜା ବାହାରୁ ନ ଏଥିରୁ।
ଦୀପ କଣ ଜାଳିବାନି?
ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଠି ତ ପ୍ରବଳ ରେଟ୍ ଅଛି। ଆପଣ ଯଦି ଏଠିକି ଆସନ୍ତି ତ ନିଜ ଘରୁ ସାମାନ ଆଣି ଆସନ୍ତୁ, ନଡ଼ିଆ କିମ୍ବା କଦଳୀ, ତ ଅନ୍ୟ ଜିନିଷ ଆପଣ ମାନେ ଆଣିକି ଆସନ୍ତୁ, କାହିଁକିନା ଏଠି ବହୁତ ପ୍ରବଳ ମାତ୍ରାରେ ରେଟ୍ ଅଛି।
ସବୁ ଜିନିଷରେ ଇଏ ବଇଛି, କ'ଣ ମହୁ ବସିଛନ୍ତି।
ଏଠି ସବୁ ଜିନିଷରେ ମହୁ ଅଛି ସେ କହୁଛି। ଆପଣ ଯଦି ଆସୁଛନ୍ତି, ଘରୁ ଆଣିକି ଆସନ୍ତୁ ଭୋଗ ଅଛି, ପୁଣି କଦଳୀ, ନଡ଼ିଆ, ଧୂପ, କର୍ପୂର।
ବେପାର ବୁଡ଼େଇ ବୁଡ଼େଇ ଲୋକଙ୍କର।
ରେଟ୍ ଅଛି ଫେରେ ଆଉ କ'ଣ କରିବା, ଯୋଉଟା 50 ଟଙ୍କା, 100 ଟଙ୍କା।
ବେପାର ବୁଡ଼େଇ ଦବ, ସାଙ୍ଗେ ସାଙ୍ଗେ କହିଦଉଛନ୍ତି ଘରୁ ନେଇକି ଆସ। ସେ ପୁଣି ଦୋକାନ କାହିଁ କରିବେନି ଘରୁ?
ଦୋକାନ କହିଲେ ଯିଏ ବଡ଼ ବଡ଼ିଆ ଲୋକ ପାଇଁ, ଆମମାନଙ୍କ ପାଇଁ।
ବନ୍ଦ କର କ୍ୟାମେରା ଟିକେ ବନ୍ଦ।
ଫ୍ରେଶ୍ ବନା ହେଉଛି ବୋଧେ ଆଉ। ହଁ, ବନା ହେଉଛି ଆଡ଼େ।
କାହିଁ କହିଲେ ଇଏ ମହୁ ମାଟି ଆଉ ରଖିବା କଥା କରୁନା।
ଯୁଆଡ଼େ ଦେଖ ତ ସେଇ ମହୁ ଅଛି ଆଉ।
ରହୁଛନ୍ତି ଏତେ।
ହଉ ଭାଇ, ଆମର ତ କିଛି କରୁନାହାନ୍ତି ଆଉ। ବାବା ଟିକେ କାର୍ଡ଼ରେ ମୁଁ ଦେଇଦେବି। ହେଇଗଲା ତ।
କିଣାକିଣି ଚାଲିଲା, ସରିଲାଣି। ଆମେ ଏବେ ଯାଉଛୁ ଭୋଗ କରିବାକୁ।
140 ଟଙ୍କା ନେଉଛି।
ତ ଖାଜି ଏଠି 140, ଆପଣ ଯଦି ଆମ ଦୋକାନ ଆଣିବେ 120।
120। ସେ ପ୍ରମୋଟ କରିବାକୁ ହେଇଛି ନା କଣ ଦୋକାନ?
ତ ଆପଣମାନେ ଆମର ଲୋକେସନ୍ ମୁଁ ତ ଆପଣମାନଙ୍କୁ ଦେଇଦେବି, ଆପଣ ଯାଇକି ଆମ ଦୋକାନରୁ ସିଧାସଳଖ କିଣିପାରିବେ। ମୋ ନାଁ ଯଦି କହିବେ ତ 110ରେ ମିଳିବ। ତ ଡେରି କାହିଁକି?
କହିଲେ 100 ଟଙ୍କା।
ଚାଲୁ।
ଆଉ 20 ଟଙ୍କା।
ଏଠି ଖାଲି ଭୋଗ ଖାଇବାର ଅଛି।
ମୁଁ ଖାଇଲା ବେଳେ ଭିଡ଼ିଓ କରିବ ନା କ'ଣ ନାଗିছে ଛଡ଼େଇ ଦେ ପୋକଟେ।
ସେଠି ଜିରା, କଳା ଜିରା ତ ମୁଁ ମାରି ଜିରାଟି।
ଦେଖ।
ତ ଆପଣ ଯଦି କହୁନୁ ଗୋଟେ ଆଡ଼ଭର୍ଟାଇଜ କରୁନୁ।
ଗୋଡ଼ କଲା ପୋକ ନୁହଁ।
ଗୋଟେ ଆଡ଼ଭର୍ଟାଇଜ କରୁନୁ। ତ ଆପଣ ଯଦି ଖାଉଛନ୍ତି ଫେଣି, ତାହେଲେ ବାନାବର ପାଖରେ ଖାଆନ୍ତୁ ବରା ପିଆଜି।
ଫଟୋ ଉଠେ ତୁ କଣ? ନା ନା, ଏପଟେ ଆସିବା।
କାଉରା ବାଉରା ହେଉଛି କି ଫଟୋ ଉଠେଇ?
କୋଉ ଆଗକୁ?
ସେ ଛେଳି ସି ତମ ପଇସା ସରିନି ରେ। ଫାଇନାଲି ଆମ ଦର୍ଶନ ସରିଲାଣି, ଆମ ଭୋଗ ଖିଆ ବି ସରିଛି। ତ ଏବେ ଯିବୁ, ପେଟରେ ଟିକେ ଦାନା ନେବୁ, ତାପରେ ପିନ୍ଧିଛୁ କନା।
ଦାନା ଟିକେ ନେଇ।
ତାପରେ ଯିବୁ ଉଡ଼େଇ ନନା। ତ ଯିବା, let's go.
ଠାକୁର ଅଛି।
କ'ଣ ଟିକେ ଖାଇକି ଯିବା। ଫ୍ରେଣ୍ଡସ୍, ଆମେ ବୁଲୁ ବୁଲୁ ଝୁଣ୍ଟି ଗଲୁ। ବାବୁନି ଏବେ ଝୁଣ୍ଟି ଗଲା ଆଉ ଶୋଧୁଛି ଝୁଣ୍ଟିଲେ, କାରଣ ଝୁଣ୍ଟିଲେ ଶୋଧନ୍ତି। ତ କ'ଣ ମନକୁ ଉଠିଲା, ଆସି ପହଞ୍ଚିଗଲୁ ଷ୍ଟେସନରେ ଘରକୁ ଯିବା ବେଳେ ଖାଇବା ବେଳରେ।
ଏଠିକି କାହା ଘର କି?
ପଖାଳ ଖାଇବ, ଷ୍ଟେସନ ଆସିବ।
ପିଲା ଛୁଆ ସଂସାର ରଖିଥିବେ ନା।
ସଂସାର କଲ କହିବନି।
ଡାକିଲେ ପୁଅ ଇଆଡ଼େ କୁଆଡ଼େ ଯାଇଥିଲୁ ଏଇ?
ପୁଅକୁ ଡାକିଲି ନା ପୁଅ ତ ସେ ଡରିଗଲାଣି, କାଳେ ଆମେ ସୋସିଆଲ ମିଡ଼ିଆ ଛାଡ଼ିଦେବା ତାଙ୍କ ଭିଡ଼ିଓ।
ଏଇଠି ଆମେ କରିବା ଏଇଠି।
ତ ଏଇ ଦେଖନ୍ତୁ, ଇଏ ହେଲା ଗୋରେଇନା ଷ୍ଟେସନ। ତ ଆମର ବୁଲାବୁଲି ଚାଲିଛି।
ଏଇଟା କ'ଣ ହଉଛି ତିଆରି?
ଏଇସବୁ ପାଚେରୀ ଫାଚେରୀ, ଘର ଫର, ମନ୍ଦିର ଫନ୍ଦିର।
ଆପଣ ଯଦି ଖାଇବେ ଆସନ୍ତୁ ଖାଇବ। ଏଇ ହେଲା ମଝିରେ ସକାଳୁ ଖାଇକି ଯିବା। ଲୋକେସନ୍ ଦେଖି ନିଅନ୍ତୁ, ସାଧାରଣ ଟେମ୍ପଲ୍ ଫ୍ରଣ୍ଟ।